ଗାଁ ଭିତରେ ପଶି ଲୋକଙ୍କୁ ଗୋଡ଼ାଉ ଗୋଡ଼ାଉ କୂଅରେ ପଡ଼ିଗଲା ବାଘ। ଗାଁରେ ପଶି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିଲା। ଶେଷରେ କୂଅ ଭିତରେ ପଡ଼ିଗଲା। ଆଉ ଏତେ ବଡ଼ କୂଅ ଭିତରେ ପଡ଼ି ବାଘ ଗର୍ଜନ ଛାଡ଼ୁଥିଲା। ହଁ ଦର୍ଶକ ବନ୍ଧୁ, କୂଅ ଭିତରେ ରହି ଗର୍ଜନ କରୁଛି ବାଘ। ପାଣି ଭିତରେ ପଡ଼ିଯାଇଛି ଆଉ ମୁଣ୍ଡ ଉପରକୁ କରି ଗର୍ଜନ କରୁଛି, ଯାହାକୁ ଦେଖି ଛାନିଆ ହୋଇଯାଇଛନ୍ତି ଗାଁ ଲୋକେ। କୂଅ ଭିତରେ ବାଘ ପଡ଼ିଯାଇଛି ଆଉ ରଡ଼ି ଛାଡ଼ି ଛାଡ଼ି ଗର୍ଜନ କରୁଛି। ଆଉ ଯେତେବେଳେ ଗାଁ ଲୋକ ଯାଇ କୂଅ ଭିତରକୁ ଦେଖିଥିଲେ, ସତକୁ ସତ କୂଅ ଭିତରେ ଏ ବାଘଟି ପଡ଼ିଯାଇଥିଲା। ଆଉ ଶେଷରେ ବାଘଟି ଗାଁ ଲୋକଙ୍କୁ ଦେଖି ଆହୁରି ଗର୍ଜନ କରିବାରେ ଉଠିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କୂଅ ଭିତରେ ପଡ଼ିଯାଇଛି ଏହି ମଣିଷଖିଆ ବାଘ। ରାତିରେ ଗାଁ ଭିତରେ ପଶିଯାଇଥିଲା ଆଉ ଲୋକଙ୍କୁ ଆକ୍ରମଣ କରିବାରେ ମଧ୍ୟ ଲାଗିଯାଇଥିଲା। ଆଉ ଦେଖିଲା ବେଳକୁ ରାତିର ଅନ୍ଧାର ଭିତରେ ବାଘଟି ଜାଣି ନପାରି ଏହି କୂଅ ଭିତରେ ପଡ଼ିଯାଇଥିଲା। ଯେତେବେଳେ ସକାଳ ହେଇଥିଲା, ଗାଁ ଲୋକ କୂଅ ଭିତରେ ଏ ବାଘର ଗର୍ଜନ ଶୁଣିଥିଲେ। ଆଉ କୂଅ ପାଖକୁ ଆସି ଦେଖିଲା ବେଳକୁ ସତକୁ ସତ ଏହି କୂଅ ଭିତରେ ଏମିତି ବାଘ ପଡ଼ିଥିବାର ଦେଖିଦେଇଥିଲେ। ପରେ ସଙ୍ଗେ ସଙ୍ଗେ ବାଘକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଫୋନ୍ କରି ଡକାଇଥିଲେ ଗାଁ ଲୋକ। ପରେ ବନ ବିଭାଗ ଆସି ବାଘକୁ ଏହି କୂଅ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏହି କୂଅଟି ପ୍ରାୟ 40ରୁ 50 ଫୁଟ ଗଭୀର ହେଇଥିବା ବେଳେ ଏ ବାଘ ସିଧା ଏହି କୂଅ ଭିତରେ ପଡ଼ିଯାଇଥିଲା। ଆଉ କୁଆଡ଼େ ଜଣାଯାଉଛି, ଦୀର୍ଘ 10ରୁ 12 ଘଣ୍ଟା ଧରି ବାଘଟି ଏହି କୂଅ ଭିତରେ ଏମିତି ପହରୁଥିଲା। ଆଉ ଶେଷରେ ବନ ବିଭାଗ ଆସି କୂଅ ଭିତରେ ଜନ୍ତାକୁ ପୁରାଇ ବାଘକୁ ଉଦ୍ଧାର କରିଥିଲା। ତେବେ ନାସିକର ଏକ ଗାଁରେ ଏମିତି ଏକ ବାଘ କୂଅ ଭିତରେ ପଡ଼ିଯାଇଥିବା ବେଳେ ବନ ବିଭାଗ ବାଘକୁ ଉଦ୍ଧାର କରିଥିବା ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।